ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ମସଲା ଦେଇ ମାଛ ଭଜାଟିକୁ କରିକି ବତେଇବି। ଏଥିରେ ମୁଁ ବେଶୀ କିଛି ମସଲା ଦେଇନାହିଁ, ଅଳ୍ପ ମସଲାରେ ଏଇ ମାଛ ଭଜାଟି କରୁଛି। ତ ୟାକୁ ଆପଣ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ତ ଏଇ ମାଛ ଭଜାଟିକୁ ଘରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ମାଛ ଭଜାଟିକୁ।
ତ ପ୍ରଥମେ ମୁଁ ଏଇ ମାଛକୁ ନେଇଛି, ବଡ଼ ମାଛ, ଆକୁ ଏମିତି କାଟି କରି ରଖିଛି। ଆପଣ ଯେକୌଣସି ମାଛ ନେଇପାରିବେ। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଦେଇଦେବି, ହାଫ୍ ଚାମଚ ଲୁଣ ଦେଇଦେବି। ହଳଦୀ ଆଉ ଲୁଣକୁ ଏ ମାଛରେ ଭଲ ଭାବେ ଗୋଳେଇ ଦେବି। ଭଲ ଭାବେ ଗୋଳେଇ ହେଇଗଲା ପରେ ଆକୁ ମୁଁ 5 ମିନିଟ୍ ଘୋଡ଼େଇକି ରଖିଦେବି। ଏବେ ଏହା ପାଇଁ ମସଲା ରେଡ଼ି କରିବି। ଅଧିକ ରସୁଣ ନେଇଛି, ଅଦା 2 ଖଣ୍ଡ ନେଇଛି, ବଡ଼ ପିଆଜ ଗୋଟେ ନେଇଛି, ଆକୁ ମୁଁ ପେଷ୍ଟ କରିଦେବି। ଏବେ ପ୍ୟାନ୍ ବସେଇଦେବି ଇଣ୍ଡକ୍ସନରେ। ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେବି ମାଛ ଗୁଡ଼ିକ ଭାଜିବା ପାଇଁ। ତେଲଟି ତାତି ଯାଇଛି। ଏଥିରେ ଏହିପରି ଭାବରେ ମାଛ ଗୁଡ଼ିକ ଲାଲ ହେବା ଯାଏ ଆକୁ ମୁଁ ଭାଜିବି। ଦୁଇ ସାଇଡ଼୍ ଓଲଟେଇ ଓଲଟେଇ ପୁରା ଲାଲ ହେବା ଯାଏ ମାଛ ଗୁଡ଼ିକ ଭାଜିକି କାଢ଼ି ଆଣିବି। ମାଛ ଗୁଡ଼ିକ ଲାଲ ହେଇଯାଇଛି, ଆକୁ ମୁଁ ଏବେ କାଢ଼ି ଆଣିବି। ଏବେ ପ୍ୟାନ୍ଟି ବସେଇ ଦେଇଛି ଗ୍ୟାସ୍ରେ। ଏଥିରେ ତେଲ ଦେଇଦେଇଛି। ବାଟିକି ରଖିଥିବା ଅଦା, ରସୁଣ, ପିଆଜ ୟାକୁ ଦେଇଦେବି। ଟିକେ କଷିଦେବି। ଏଥିରେ ହାଫ୍ ଚାମଚ ହଳଦୀ ଦେଇଦେବି ଛୋଟ ଚାମଚରେ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଆକୁ ଭଲ ଭାବେ ମିଶାଇ ଦେବି। ଦୁଇଟି ଟମାଟର କାଟିକି ରଖିଛି, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇ ମସଲାରେ ଆକୁ ଦେଇଦେବି। ଟମାଟରଟି ଦେଲେ ଖଟା ଖଟା ହେଇ ମାଛଟି ଆମର ଭଲ ଲାଗିବ। ଏ ମସଲାକୁ ମାଛ ଭଲ ଭାବେ କଷିଦେବି। ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବି। ଟିକେ କଷିଦେବି। ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବେ କଷିବି। ଏବେ ଏଥିରେ କସୁରୀ ମେଥି ପତ୍ର ଶୁଖିଲାଟା ଆକୁ ମୁଁ ଏମିତି ଦଳି କରି ଏଥିରେ ପକାଉଛି। ମାଛ ଗୁଡ଼ିକ ଏଥିରେ ଦେଇଦେବି, ଭଲ ଭାବେ ଗୋଳେଇ ଦେବି। ମସଲା ଗୁଡ଼ିକ ଚାରି ସାଇଡ଼ରେ ଏମିତି ଲଗେଇଦେବି। ଏଥିରେ ଗୋଟେ ଚାମଚ ଏମିତି ରଖିଛି ଡାଲଚିନି ଗୁଣ୍ଡ, ଏଥିରେ ଦେଇଦେବି। ଭଲ ଭାବେ ଗୋଳେଇ କରି ପୁଡ଼ୁପୁଡ଼ୁ ହେବା ଯାଏ ୟାକୁ ମୁଁ ଭାଜିବି। ଦେଖନ୍ତୁ, ମାଛଟି ଆମର ପୁଡ଼ୁପୁଡ଼ୁ ହେଇ ଆସିଲାଣି। ମସଲା ଗୁଡ଼ିକ ମଧ୍ୟ କେତେ ସୁନ୍ଦର ପୁଡ଼ୁପୁଡ଼ୁ ହେଇଯାଇଛି। ଆକୁ ଏବେ ମୁଁ କାଢ଼ି ଆଣିବି। ଆକୁ ଆପଣ ଗରମ ଭାତ, ପଖାଳ ଭାତ ଏସବୁରେ ଆପଣ ଖାଇପାରିବେ। ଖାଇବା ପାଇଁ ମଧ୍ୟ ଖଟା ଖଟା ହେଇ ମାଛଟି ବହୁତ ଭଲ ଲାଗିବ।
ତ।
ତ କେମିତି ଲାଗିଲା ଆମର ଏହି ମାଛ ଭଜା ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।